ଆସନ୍ତା 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ। ଆମେ ବର୍ତ୍ତମାନ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ଦାସଙ୍କ ପାଖରେ ଅଛୁ। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ ନୀତିକାନ୍ତି ବିଷୟରେ। ସାର୍ କିଛି କହିବେ।
ଜୟ ମାତାଜୀ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ। ଆସନ୍ତା 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆମର ଲାଗିବ, ଇଏ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, ଅର୍ଥାତ୍ ଚନ୍ଦ୍ର ଉଦୟ ପୂର୍ବରୁ ଏଇ ଗ୍ରହଣ ଲାଗିବ। ଏହି ଦିନ ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟ ସକାଳ 5ଟା 54 ମିନିଟ୍ 53 ସେକେଣ୍ଡରେ, ସୂର୍ଯ୍ୟ ଅସ୍ତ ହେଉଛନ୍ତି 5ଟା 8 ମିନିଟ୍ 12 ସେକେଣ୍ଡ। ଏହି ଦିନ ଗ୍ରହଣ ସ୍ପର୍ଶ ହେବ ଅପରାହ୍ନ 2 ଘଟିକା 39 ମିନିଟ୍ 14 ସେକେଣ୍ଡରେ। ପୂର୍ଣ୍ଣଗ୍ରାସ ହେବ ଅପରାହ୍ନ 4 ଘଟିକା 29 ମିନିଟ୍ 12 ସେକେଣ୍ଡ। ଗ୍ରହଣ ଦୃଶ୍ୟ ହେବ 5 ଘଟିକା 6 ମିନିଟ୍ 29 ସେକେଣ୍ଡ। ସର୍ବମୋକ୍ଷ ସନ୍ଧ୍ୟା 6 ଘଟିକା 18 ମିନିଟ୍ 47 ସେକେଣ୍ଡ। ଏଇ ଯେଉଁ ଗ୍ରହଣ, ଆର ଆଦି ଅନ୍ତ କାଳ ରହିବ 3 ଘଣ୍ଟା 39 ମିନିଟ୍ 51 ସେକେଣ୍ଡ। ସୂର୍ଯ୍ୟ ଉଦୟ ପୂର୍ବରୁ, ଚନ୍ଦ୍ର ଉଦୟ ପୂର୍ବରୁ ଏଇ ଗ୍ରହଣ ଲାଗୁଥିବାରୁ ଓଡ଼ିଶାକୁ ଦୃଶ୍ୟମାନ ହେବ ମାତ୍ର 1 ଘଣ୍ଟା 12 ମିନିଟ୍ 36 ସେକେଣ୍ଡ। ପାକତ୍ୟାଗ ରହିବ ଆମର ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ମଙ୍ଗଳବାର ଦିନ ସକାଳ 5 ଘଟିକା 54 ମିନିଟ୍ 53 ସେକେଣ୍ଡ ଠାରୁ ଦେବନୀତି, ପାକକର୍ମ ତ୍ୟାଗ କରିବେ। ପୁନର୍ବାର ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପରେ ଗ୍ରହଣ ଛାଡ଼ିଗଲା ପରେ ଆପଣମାନେ ସ୍ନାନ ଶୌଚ କରି ଦେବନୀତି, ପାକକର୍ମ ଏସବୁ କରିବେ। କିନ୍ତୁ ବୃଦ୍ଧ, ଶିଶୁ, ରୋଗୀମାନଙ୍କ ପାଇଁ ଏ ନିୟମ ଲାଗୁ ହେବ ନାହିଁ। ଗ୍ରହଣ ଦର୍ଶନ ସମୟରେ କେଉଁ କେଉଁ ରାଶି ପ୍ରତି ଶୁଭ ଅଶୁଭ ଘଟିବ? ଗ୍ରହଣ ଦର୍ଶନରେ ଶୁଭ ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇ ରାଶିର ବ୍ୟକ୍ତିମାନେ ଯଦି ଗ୍ରହଣ ଦର୍ଶନ କରିବେ, ତାହେଲେ ଶୁଭ ଫଳ ମିଳିବ। କିନ୍ତୁ ଖାଲି ଆଖିରେ ଗ୍ରହଣ ଦର୍ଶନ କରିବେ ନାହିଁ। ଅଶୁଭ ଘଟିବ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା। ଏଇ ରାଶିର ବ୍ୟକ୍ତିମାନେ ଯଦି ଗ୍ରହଣ ଦର୍ଶନ କରିବେ, ତାହେଲେ ସେମାନଙ୍କ ପ୍ରତି ନିଶ୍ଚିନ୍ତ ଭାବରେ ଅଶୁଭ ଘଟିବ। ଗର୍ଭବତୀ ମହିଳାମାନେ ଏହି ଗ୍ରହଣ ସ୍ପର୍ଶ ସମୟରେ କବାଟ ଝରକା ଦେଇ ଘରେ ରହିବେ। କୋଳରେ ଗୋଟିଏ ଗୋଟା ନଡ଼ିଆ ରଖି ଜଗନ୍ନାଥ ମହାପ୍ରଭୁଙ୍କର ମହାମନ୍ତ୍ର ଜପ କରିବେ। ହାତରେ କୌଣସି ଧାରୁଆ ଅସ୍ତ୍ର ଧରିବେ ନାହିଁ, କୌଣସି କଟାକଟି କରିବେ ନାହିଁ କିମ୍ବା ସିଲେଇ କରିବେ ନାହିଁ। ଯଦି କରନ୍ତି, ତାହେଲେ ଶିଶୁ ଉପରେ ପ୍ରଭାବ ପଡ଼ିବ। ସମଗ୍ର ଓଡ଼ିଶାବାସୀ, ସମଗ୍ର ଜନସାଧାରଣ ଏଇ ଗ୍ରହଣ ସମୟରେ ମହାପ୍ରଭୁଙ୍କର ମହାମନ୍ତ୍ର ଜପ କରନ୍ତୁ। ଏଇ ଯେଉଁ ନୀତିକାନ୍ତି ଆପଣଙ୍କୁ ଦିଆଗଲା, ଇଏ ଆମର ପୁରୀ ସତୀଶା ନିଯୋଗ ଦ୍ୱାରା ନିୟମ ନିର୍ଘଣ୍ଟ ଯେଉଁ କରାଯାଇଛି, ସମୟ ନିର୍ଘଣ୍ଟ ଅନୁସାରେ ଆପଣଙ୍କୁ ଏ ସମୟ ଦିଆଗଲା। ଏହି ସମୟ ହିସାବରେ ଆପଣଙ୍କର ସମସ୍ତ ନୀତିକାନ୍ତି ହେବ। ଜୟ ମାତା।